ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବହୁତ ବ୍ୟକ୍ତି ଅଛନ୍ତି, ସେମାନେ ଈଶ୍ୱରକୁ, ଭଗବାନଙ୍କୁ ମାନନ୍ତି ନାହିଁ, ପୂଜା ବି କରନ୍ତି ନାହିଁ, ବିଶ୍ୱାସ ବି ନଥାଏ। ଏଇଟା ହେଉଛି ତାଙ୍କର ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁ। କିଛି ବ୍ୟକ୍ତି ଅଛନ୍ତି, ଭଗବାନଙ୍କ ସହିତ କନେକ୍ଟ ହୁଅନ୍ତି, ପୂଜା କରନ୍ତି, ସବୁକିଛି ସମର୍ପଣ କରନ୍ତି। ଆହୁରି ଆହୁରି ହାଇ ଲେଭେଲକୁ ଗଲେ ଭଗବାନଙ୍କୁ ସେମାନେ ସାଇଲେନ୍ସଲି ଅନୁଭବ କରନ୍ତି। ଏସବୁ ଗୁଡ଼ାକ ବି ହେଉଛି ପର୍ସନାଲ ଭ୍ୟୁ। କାହାକୁ ଆପଣ ପ୍ରେସର କରିପାରିବେ ନାହିଁ ମାନ ବୋଲିକି। ତାପରେ ମାନିବାର ବି କେତେ ଲେବୁଲ୍ ଅଛି, କିଏ କେଉଁ ଭଳି ମାନେ, କିଏ ଘଣ୍ଟେ ଘଣ୍ଟେ ପୂଜା କରିକି ଭଗବାନଙ୍କୁ ମାନେ, କିଏ ନମସ୍କାରଟେ କରିଦେଇକି ସେତିକିରେ ବି ଭଗବାନଙ୍କୁ ମାନେ। ଇଏ ବି ହେଉଛି ନିଜ ପଏଣ୍ଟ ଅଫ୍ ଭ୍ୟୁ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି, କାମ ଯଦି ନହେଲା ଭଗବାନଙ୍କୁ ଗାଳି ଦିଅନ୍ତି ଆଉ ଭଗବାନ ଦେଲେନି ବୋଲିକି କୁହନ୍ତି, ଆଉ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ଚାଲିଯାଏ। ସେଇଟା ବି ତୁମର, ତୁମେ ଚାହୁଁଛ ଯେ ମୁଁ ଯେଉଁଟା କରିବାକୁ ଚାହୁଁଛି ସେଇଟା ଭଗବାନ କରିଦିଅନ୍ତୁ। ଯଦି ଭଗବାନ ସେଇଟା କରିଦିଅନ୍ତେ, ସେ ଭଗବାନ ବି ହେଇନଥାନ୍ତେ। ତୁମେ ନିଜର କୌଣସି କେତେ ଲାଇଫ୍ର ଦେଖିନା କିମ୍ବା ତୁମ ପାଇଁକି କେଉଁଟା ଭଲ ତୁମେ ଆଗକୁ ଜାଣିନା। ତୁମେ ଯେଉଁଟା ଏବେ ଡିମାଣ୍ଡ କରୁଛ, ଗୋଟେ ଛୋଟ ଛୁଆ ବେବି ଚାହିଁବ ଯେ ମୋତେ ଛୁରୀ ଦିଅ, ମୁଁ ପରିବା କାଟିବି, ତା ମା କେବେ ଦେବ କି? କାରଣ ସେ ହାତ କାଟିଦେବ ଜାଣିଛି, ତାର ସେ କାପାସିଟି ହେଇନି। ଯେତେବେଳେ ଟାଇମ୍ ଆସିବ ମା ନିଜେ ବି ଧରେଇଦେବ। ତେଣୁ ଭଗବାନ ବେଶୀ ଜାଣିଛନ୍ତି, ଯେହେତୁ ସେ ଭଗବାନ ହେଇଛନ୍ତି। ଆଉ ଭଗବାନ ଦେଉନାହାନ୍ତି ଯେ କୁହନ୍ତି ମୋତେ ଦେଲେନି, ମୁଁ ଏତେ କଲି। ଗୋଟେ ପରିବାରକୁ ତା ଫାଦର କ'ଣ କରେ? ଘର ରାସନ ଆଣିକି ଦେଇଦିଏ, ରୋଷେଇ କରେ କିଏ? ମା କରେ। ଆଉ ଅଲଗା ଡିପାର୍ଟମେଣ୍ଟରେ ଅଲଗା କିଏ କ'ଣ କରନ୍ତି? ପରିବା କାଟିବା, ତାପରେ ଖାଆନ୍ତି ଯିଏ, ସମସ୍ତେ ଖାଆନ୍ତି। ଫାଦର ଆଣିବେ, ରୋଷେଇ କରିବେ, ଖାଇବା ଦେବେ, ଖାଇବା ବନେଇଦେବେ, ବାଢ଼ି ଦେବେ, ଖୋଇଦେବେ, ରୋଜଗାର କରିବେ, ଏଇଟା ପସିବୁଲ୍ ନୁହେଁ। ସେମିତି ଭଗବାନ ତାଙ୍କ ସୃଷ୍ଟିରେ ସୃଷ୍ଟି କରିଦେଇଛନ୍ତି, ସମସ୍ତେ ସୃଷ୍ଟିରେ ବଢ଼ୁଛି ଗଛ, ବୃକ୍ଷ, ସୂର୍ଯ୍ୟ, ଚନ୍ଦ୍ର, ଆକୁ ବି କରିଛନ୍ତି। ମଣିଷ ଫ୍ରେଶ୍ ପଞ୍ଚତତ୍ତ୍ୱ କରିଛନ୍ତି, ବଞ୍ଚିବେ, ଫ୍ରେଶ୍ ଏୟାର ନେବେ। ସନ୍ ଭଗବାନଙ୍କୁ ରଖିଛନ୍ତି, ସିଏ ବି ଆଲୋକ ଦେବ, ଖାଇବା ପିଇବା ସୃଷ୍ଟି ସବୁ କରିଛି। ହ୍ୟୁମାନ୍ ବିଙ୍ଗ ଏଗୁଡ଼ା ସବୁ ନେଚର କରିନି, ଯିଏ ବି କରିଛି ସେୟାକୁ ଆମେ ଭଗବାନ କହୁଛୁ, ସୁପ୍ରିମ୍ ପାୱାର କହୁଛୁ। ସେଇଟା ବି ଭଗବାନ, ବିଶ୍ୱାସୀ ମାନେ କୁହନ୍ତି ଭଗବାନଙ୍କର ସୃଷ୍ଟି ସେ କରିଛନ୍ତି। ତ ତୁମେ ତାକୁ କେମିତି ୟୁଟିଲାଇଜ୍ କରିବ, କେମିତି ଆଚିଭ୍ କରିବ, ଆଉ ୟାକୁ କେମିତି ପ୍ରାପ୍ତି ହେବ, ସେଇଟା ତୁମ ଦାୟିତ୍ୱ। ଭଗବାନ ଏତେ ସବୁ ଦାୟିତ୍ୱ ନେଇକି କରିପାରିବେନି, ତୁମକୁ ମାଇଣ୍ଡ ଦେଇଛନ୍ତି, ତେଣୁ ତୁମେ ସେଇଟା କରିବ। କହିପାର ଯେ ଆମେ ଯଦି ସବୁ କରିବୁ, ଭଗବାନଙ୍କୁ କାହିଁ ବିଶ୍ୱାସ କରିବୁ? ଭଗବାନଙ୍କୁ ବିଶ୍ୱାସ କର ନ କର କିଛି ଫରକ ପଡ଼େ ନା। ଆଉ ଫୁଲଟିଏ ଦେଇଦିଅ, ପଦ୍ମ ଫୁଲ ଦିଅ, ସାଦା ଫୁଲ ଦିଅ, ଯେଉଁ ଫୁଲ ଦିଅ, ପଦ୍ମ ଭଗବାନ ତ ନିଜେ ସୃଷ୍ଟି କରିଛନ୍ତି, ତାଙ୍କୁ ଦବୁଛ କ'ଣ? ଭଗବାନଙ୍କୁ ଘିଅ ପୋଡ଼ିକି ହୋମ କର, ପ୍ରାର୍ଥନା କର, ଇଏ ବି ଭଗବାନଙ୍କର ସୃଷ୍ଟି। ଏସବୁ ସବୁ ପାଇପାରିବେ, ସବୁ ଜିନିଷ ଭଗବାନଙ୍କର, ଏ ତାଙ୍କ ଜିନିଷ ଆମେ ତାଙ୍କୁ ଦେଉଛୁ, କୌଣସି ଅପ୍ରାପ୍ତ ନାହିଁ, ଭଗବାନଙ୍କର କିଛି ଆବଶ୍ୟକ ବି ନାହିଁ। ଭଗବାନ ହେଉଛନ୍ତି ନିରାକାର ପରମ ବ୍ରହ୍ମ, ମଧ୍ୟ ସବୁଥିରେ ଅଛନ୍ତି, ସବୁ ଭଗବାନ କେଉଁଥିରେ ବି ନାହାନ୍ତି। ତେଣୁ ଭଗବାନଙ୍କୁ ଯଦି ଦେବାକୁ ଅଛି, ଭଗବାନ ଏ ମେଟେରିଆଲ ଜିନିଷରେ ଦିଅ ନା, ଭଗବାନଙ୍କୁ ବିଶ୍ୱାସ ଦିଅ, ଭଲ ପାଇବା ଦିଅ, ଭକ୍ତିରେ ବନ୍ଧା, ନିଜ ଭକ୍ତି ଦିଅ। ନିଜର ଯେଉଁ ଦାୟିତ୍ୱ ଦେଇକି ଭଲ ମଣିଷ କରିକି ତୁମକୁ ପଠେଇଛନ୍ତି, ତୁମେ ସବୁ କରପ୍ଟ ଧୀରେ ଧୀରେ ହେଉଛନ୍ତି, ହ୍ୟୁମାନ୍ ବିଙ୍ଗ ଠକୁଛନ୍ତି, ଚିଟ୍ କରୁଛନ୍ତି, ଏଇଗୁଡ଼ାକ ଯଦି ତ୍ୟାଗ କରିଦେବ ଭଗବାନ, ଏଇଟା ଗୋଟେ ଫୁଲ ଫଳ ପ୍ରସାଦ ହୋମ ଭଳିଆ, ନିଜ ଲାଇଫକୁ ହୋମ ଭଳିଆ କରିବ, ସାକ୍ରିଫାଇସ୍ କରିବ, ଆଉ ଯେଉଁଟାକି ଯେଉଁ ବାସ୍ନା ମହକି ଉଠିବ, ହୋମର ଯେଉଁ ବାସ୍ନା ଆସେ, ସେମିତି ଭଗବାନ ନିଜ ମାଇଣ୍ଡକୁ ପୁରା ଫୁଲ ଭଳିଆ କର, କର୍ମକୁ ଫଳ ଗଛ ଭଳିଆ କର, ଏ ନେଚର ଭଳିଆ ସବୁ କର, ନେଚର ଯେମିତି ଅଛି। ତେଣୁ ସବୁ ଜିନିଷର ଗୋଟେ ଏଣ୍ଡ ହେଇଯିବ, କିଛି ଭୟ କରିବା ଦରକାର ନାହିଁ। କିମ୍ବା ମିଛ କହିବା, ଠକିବା, ଠକି ଠକିକି ଅଲଗା ପାଖରୁ ଚିଟ୍ କରିକି ଯେଉଁ ଜିନିଷ ଆଣିବେ, ସେଇଟା କେଉଁ ବାଟରେ ଚାଲିଯିବ, ଭୋଗ ବି ଠିକ୍ ଲାଗିବନି। ପରିଶ୍ରମର ଫଳ ମିଠା ହେଇଥାଏ। ତେଣୁ ଲାଇଫରେ କମ୍ପ୍ଲେନ୍ ନେଚର ନ କରିବା, ଭଗବାନଙ୍କୁ ବିଶ୍ୱାସ କଲେ କ'ଣ ହୁଏ? ଗୋଟେ ଭରସା ଆସେ, ଗୋଟେ ସୁପ୍ରିମ୍ ପାୱାର ଅଛି। ଆଉ କିଛି ବ୍ୟକ୍ତିଙ୍କର ଭଗବାନ ସଜାଡ଼ି ଦେବେ, ଆଉ କିଛି ବ୍ୟକ୍ତିଙ୍କର ହଁ ହେଇଯାଏ, ଯେତେବେଳେ ଯାହାର ହେଇଯାଏ ସେ ବିଶ୍ୱାସ କରିଦିଏ। ଭଗବାନ ହେଉଛନ୍ତି ଏଭଳି ଏକ ଶକ୍ତି।
କେଉଁ ରୂପରେ ଆସିବେ? ପଥର ମୂର୍ତ୍ତିରେ ଆସିଲେ ଆସିପାରନ୍ତି, କିମ୍ବା ଗୋଟେ ଲାଇଟ୍ ଆସିପାରନ୍ତି, ଫିଲିଙ୍ଗ ଆସିପାରନ୍ତି, ଭିତରେ ବି ରହିପାରନ୍ତି, ତୁମ ଅନୁଭବରେ କରିଦେଇପାରନ୍ତି। ଇଏ ବି ଭଗବାନଙ୍କର ସ୍ୱରୂପ। ସେଥିପାଇଁ କି ମାୟା ଯଦି ନ ତୁଟେ, ଭଗବାନ ସହିତ କନେକ୍ଟ ହେଇପାରିବ ନାହିଁ। ରାହୁଙ୍କର ମାୟା ଯଦି ଅଛି, ଯେଉଁମାନଙ୍କର ବୃହସ୍ପତି ବକ୍ର ଥାଆନ୍ତି, ନିଚରେ ଥାଆନ୍ତି, ପ୍ରାୟ ମ୍ୟାକ୍ସିମମ୍ ସେମାନେ ଭଗବାନ ଗଡ଼୍ ବିଲିଭ୍ କରନ୍ତି ନାହିଁ। ଆଉ ସେମାନେ ହେତୁବାଦୀ ଯେଉଁ ଅଛନ୍ତି, ବେତଣ୍ଡା ଯୁକ୍ତି ସବୁ, ନେଗେଟିଭ୍ କଥା ସବୁ କରନ୍ତି। କିନ୍ତୁ ଯେଉଁମାନଙ୍କର ବୃହସ୍ପତି ଭଲରେ ଥାଆନ୍ତି, ସେମାନେ ଗଡ଼୍ ବିଲିଭ୍ କରିଥାନ୍ତି। କିନ୍ତୁ ରାହୁ ଯେଉଁମାନଙ୍କର ପ୍ରଭାବିତ ବ୍ୟକ୍ତି, ରାହୁ ନିଚରେ ଥାଆନ୍ତି, ସେମାନେ ସବୁ ଇଲୁଜନ୍ ଦେଖାଯାଏ। ସେଥିପାଇଁ କି ଇଲୁଜନ୍ କଟିଲେ ଯାଇକି ରାହୁଙ୍କର ଜିନିଷ ଆମ ମାଇଣ୍ଡରେ ସବୁ ଥାଏ, ଏଇଟା ପାଇବୁ, ଏଇଟା ଦରକାର, ଏଇଟା ଦରକାର। ଏଇଥିରୁ ଯେତେବେଳେ ବାହାରିଯିବ, ମେଟେରିଆଲ ଜିନିଷ ସବୁ ହେଉଛି ରାହୁ ଏନର୍ଜି। ଏଇଥିରୁ ଯେତେବେଳେ ବାହାରି ଆସିବେ, କେତୁ ଏନର୍ଜିକି ଆସିବେ, ଡିଟାଚ୍ ହେବେ। କେତୁ ଏନର୍ଜି ହେଉଛି ଯେଉଁଟାକି ସ୍ପିରିଚୁଆଲ ଏନର୍ଜି। ସ୍ପିରିଚୁଆଲ ଏନର୍ଜି ହେଉଛି ସବୁ କାମ ହିଁ ଯେତେବେଳେ ଏଇଟା ହାୟର ଏନର୍ଜି, ଯଦି ହାୟର ଏନର୍ଜି ସହିତ କନେକ୍ଟ ରହିବେ। ସ୍ପିରିଚୁଆଲ ମାନେ ହେଉଛି ବି ଭଗବାନଙ୍କ ପୂଜା କେବଳ ନୁହେଁ। ସ୍ପିରିଚୁଆଲ ମାନେ ହେଉଛି ଯେଉଁ କାମ ଅଛି, ଡ୍ୟୁଟିକୁ the best ୱେରେ କରିବେ। ଯେତେବେଳେ ସାଇଲେନ୍ସ ହେଇକି ସେ କାମ କରୁଛନ୍ତି, ମାଇଣ୍ଡରେ କିଛି ଥଟ୍ ପ୍ରୋସେସ୍ ନାହିଁ ଆଉ the best କରୁଛନ୍ତି, ସେତେବେଳେ ଭଗବାନଙ୍କ ସହିତ ବି କନେକ୍ଟ ଅଛନ୍ତି। ଭଗବାନ ଚାହାନ୍ତି ଯେ ତୋତେ ଯେଉଁ ଦାୟିତ୍ୱ ଦେଇକି ଜନ୍ମ ହେଇଛି, ଏ ଲାଇଫରେ ଯେଉଁ ପର୍ପସ୍ ଅଛି, ସେ ପର୍ପସ୍କୁ ବେଷ୍ଟ କର। ଏଠୁ ଭଗବାନଙ୍କୁ ନିନ୍ଦା ପ୍ରଶଂସା କରିବା, ଭଲ ପାଇବା ନ ଭଲ ପାଇବା କିଛି ମ୍ୟାଟର ନାହିଁ, ତାଙ୍କର କିଛି ଆବଶ୍ୟକ ନଥାଏ। ନିଜ ପାଇଁକି ଆମେ ସବୁ କରିଥାଉ। ଭଗବାନଙ୍କୁ ଯେଉଁ ପୂଜା କରୁ, ହୋମ କରୁ, ସେଇଟାରେ ଏଟାକୁ ଆମେ ଗୋଟେ ଲାଞ୍ଚ ଭଳିଆ ଦଉ। ଦେଲେ ଆମକୁ ଭଗବାନ ଆମକୁ କିଛି ଦେବେ। ସେଇଥିରେ କ'ଣ ହୁଏ କି ଗୋଟେ ଭକ୍ତି ଆସେ, ଗୋଟେ ବିଶ୍ୱାସ ଆସେ। ସେଇ ସମୟରେ ସେ ମେଟେରିଆଲ ଜିନିଷରେ ଦରକାର ନାହିଁ, କିନ୍ତୁ ଆପଣଙ୍କର ସେଇ ସମୟ ଯେଉଁ ଭକ୍ତି ଆସୁଛି, ସେଇଥିରେ ଭଗବାନ ଖୁସି ହୁଅନ୍ତି। କିନ୍ତୁ ଆପଣ ଗୋଟେ ଗଛରେ ଜଣେ ଲଗେଇଛି, ସ୍ନେହରେ ଫୁଲ ଲଗେଇଛି, ସେ ତାର ନିଜେ ଦେଖୁଛି, ଆଉ ଜଣେ ଯାଇକି ଲୋଭ କରିକି ସେ ଫୁଲଟାକୁ ଚୋରି କରିକି ନେଇଗଲା, ଆଣିକି ଠାକୁରଙ୍କୁ ଦେଇଦେଲା, ତା ଖୁସି ପାଇଁ ଦେଇଦେଲା। ଠାକୁର ତ ଜାଣିଛନ୍ତି ନା, ଏଇ ଲୋକଟା କେତେ ଶ୍ରଦ୍ଧାରେ ସେ ଗଛକୁ ଲଗେଇଛି, ଫୁଲକୁ ଏତେ ସୁନ୍ଦର କେୟାର ନେଇଛି। ସେଇଥିରେ ସେ ଯେତେବେଳେ ଦେଖି ଖୁସି ହେଉଛି, ସେଇଠି ବି ଦେଖିକି ଭଗବାନଙ୍କୁ ଅର୍ପଣ କରୁଛି, ସେ ଭଗବାନ ପାଇଯାଉଛନ୍ତି। କିନ୍ତୁ ଜଣେ ଚୋରି କରିକି ନେଇକି ଦେଲା, ସେ ଲୋକଟା ଦୁଃଖୀ ହେଲା, ସେ ଫୁଲକୁ ଭଗବାନ ଗ୍ରହଣ କରିବେନି, ଏଇଟା ବେଇମାନି ଜିନିଷ। ସେମିତି ଫୁଲ ହେଉଛି କ'ଣ, ଯେତେବେଳେ ଆପଣ ଇନକମ୍ କରୁଛନ୍ତି, ଯଦି ବେଇମାନି ଇନକମ୍, କରପସନ୍ ଇନକମ୍ କରୁଥିବେ, ଠକିକି ଇନକମ୍ କରୁଥିବେ, ସେ ଜିନିଷରେ ଆପଣଙ୍କୁ ଭଗବାନଙ୍କୁ ଯେତେ ପୂଜା ପାଠ, ଯାହା ହୋମ ଯଜ୍ଞ କରନ୍ତୁ, ଭଗବାନ ବି ଗ୍ରହଣ କରିପାରିବେ ନାହିଁ। ଭଗବାନ ସବୁଥିରେ ଅଛନ୍ତି, କିଛିରେ ନାହାନ୍ତି। ସେମିତି ଭଗବାନଙ୍କର ହେଉଛି ବେଷ୍ଟ ଗୋଟେ ଅଛି ପୂଜା, the best work କରନ୍ତୁ ଡିଟାଚ୍ ହେଇକି। ଯେଉଁ କାମ ମିଳିଛି, ପାଠ ପଢ଼ିବାକୁ ମିଳିଛି, ମୋତେ ବେଷ୍ଟ ପାଠ ପଢ଼ିବାକୁ ଅଛି। ଏବେ ମୁଁ ମୋତେ ଖେଳିବାକୁ ଅଛି, ମୁଁ ବସ୍ ଖେଳିବି। ସେ ହାବିଟ୍ କରନ୍ତୁ। ଯେଉଁ କାମରେ ଯେତେବେଳେ ରହୁଛନ୍ତି, ସେଇ କାମରେ ସେତେବେଳେ ରୁହନ୍ତୁ। 11 ଜାନୁଆରୀ ୱେଡନେସଡେ। ଆଜି ହେଉଛି ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହେଉଛି। ଆଜି ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି, ମଘା ସିଂହରେ 11:50 ପର୍ଯ୍ୟନ୍ତ। ଏହାପରେ ଆସିବେ ପୂର୍ବ ଫାଲ୍ଗୁନୀ ସିଂହକୁ। ଆୟୁଷ୍ମାନ ଯୋଗ, ବହୁତ ବଢ଼ିଆ ଯୋଗ। 12ଟା 1 ପରେ ଆସିବ ସୌଭାଗ୍ୟ ଯୋଗ। ଆଜି ଚତୁର୍ଥୀ ଅଛି। ଚତୁର୍ଥୀ ହେଉଛି ଗଣେଶ ଭଗବାନଙ୍କ ତିଥି। ଚତୁର୍ଥୀ ଅଛି ଆଜି 2:31 ପର୍ଯ୍ୟନ୍ତ, ତାପରେ ଆସିଯିବ ପଞ୍ଚମୀ। ଆଜି କାଳସର୍ପ ପୂଜା ପାଇଁକି ବହୁତ ଶୁଭ ଦିନ। ଯେଉଁମାନଙ୍କର କାଳସର୍ପର ଯୋଗ ଅଛି, ଆପଣ ଆଜି ସର୍ପସୂକ୍ତ ପାଠ କରନ୍ତୁ, ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରନ୍ତୁ, ନବନାଗ ସ୍ତୋତ୍ର ପାଠ କରନ୍ତୁ, ଓಂ ନମ ଶିବାୟ ମନ୍ତ୍ର ବି ଜପ କରନ୍ତୁ। କିନ୍ତୁ ଚତୁର୍ଥୀ ତିଥିରେ ଆପଣ ଓଁ ଗଁ ଗଣପତୟେ ନମ, ସନ୍ଧ୍ୟାବେଳକୁ ଓଁ ଐଂ ସରସ୍ୱତୀ ନମ 108 ଥର ଜପ କରନ୍ତୁ। ବିଦ୍ୟାରେ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁକି ଗଣେଶ ସରସ୍ୱତୀକୁ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯନ୍ତ୍ର ବି ପୂଜା କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6:24, ସୂର୍ଯ୍ୟାସ୍ତ 5:20। ଶୁଭ ସମୟ 6:27ରୁ 8:38, 10:50ରୁ 11:54, 1:43ରୁ 3:54, ସନ୍ଧ୍ୟା 6:13ରୁ 7:06। ଆଜିର ରାହୁକାଳ 11:54ରୁ 1:16, କାଳବେଳା 9:10ରୁ 10:32, ବାରବେଳା 11:54ରୁ 1:16। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଆପଣଙ୍କର ଲାଇଫର ଅନେକ ସମସ୍ୟା ସମାଧାନ ହେବ। ଆଉ ଇମୋସନକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ। ମେଷ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। ଆଜି ଖେଳରେ ମଧ୍ୟ ଆଗ୍ରହ ଆସିବ। ଆଜି କିଛି ପସନ୍ଦର କାମ ଆଜି ହେବ। ଗୋଟେ କିଛି ଷ୍ଟେପ୍ ନେବେ, ଯେଉଁ ଷ୍ଟେପ୍ ଆପଣଙ୍କୁ ବହୁତ ଖୁସି ବି ଲାଗିବ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ନିଜର ଇଲେକ୍ଟ୍ରୋନିକ୍ ସାମାନକୁ ଆଜି କେୟାର ନିଅନ୍ତୁ। ଫୋପଡ଼ା ଫିଙ୍ଗା କରିବା କିଛି ଟାଇମ୍ ଆପଣ ଆଜି ରୋଷେଇ ଘରେ ମଧ୍ୟ ଦେବେ। ନିଜର କେୟାର ନିଅନ୍ତୁ, ନିଜର ସାମାନର ଆଜି କେୟାର ନିଅନ୍ତୁ। ଆପଣ ଆଜି ଘାସ କିମ୍ବା ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆଜି ବହୁତ କନେକ୍ଟ ରହିବେ ବିଭିନ୍ନ କାମରେ, ବାଇ ଫୋନ୍ରେ କିଛି ପେପର କାମ କରିପାରନ୍ତି। ଆପଣଙ୍କର କୌଣସି ବ୍ୟାଙ୍କ ଡିଲ୍ ଆଜି ହେବ, ଟ୍ରାଞ୍ଜାକ୍ସନ୍ ଆଜି ବହୁତ ଭଲ ରହିବ। ଚଢ଼େଇମାନଙ୍କୁ ଆଜି ମୁଗ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଖର୍ଚ୍ଚ ବାର୍ଚ୍ଚ ଅଛି। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ତ ସାମ୍ନାକୁ ଆସିବ। ତା ସହିତ ଆପଣଙ୍କ ପାଇଁକି କୌଣସି କାମକୁ ନେଇକି ଆପଣ ଆଜି କିଛି ଲସ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, ଆଜି ସିଚୁଏସନ୍ ପୁରା ଚେଞ୍ଜ ହେଇଯାଇଛି 360 ଡିଗ୍ରୀରେ। ଆପଣଙ୍କର କାମ ଆଜି ନ ଚେଷ୍ଟା କଲେ ବି ଇଜିଲି ହେଇଯାଉଛି। ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ହଠାତ୍ କୌଣସି ଲୋକ ଆଜି ଆପଣଙ୍କୁ ହେଲ୍ପ କରିବେ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆଜି ବହୁତ କିଣାକିଣି କରିବେ। କିଛି ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିପାରନ୍ତି। ଅନଲାଇନରେ ବି ତ ମଗାନ୍ତି ଆପଣ ବହୁତ। ତା ସହିତ ଆପଣ ଯାତ୍ରା ବି କରିବେ। କୌଣସି କଥାକୁ ନେଇକି ଆଜି ବହୁତ ଓଭର ଥିଙ୍କିଂ କରିବେ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ତୁଳା ରାଶି, ଆଜି କୌଣସି କାମର ଏଣ୍ଡ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, କିଛି ପ୍ରଫିଟ୍ ମିଳିବ। ଆପଣ ଆଜି କୌଣସି ଦିଗରୁ ଲାଭ ପାଇବେ। ଗଣେଶ ଭଗବାନଙ୍କୁ ଆଜି ଆପଣ ଦୁବ ଅର୍ପଣ କରନ୍ତୁ। ବିଛା ରାଶି, ବିଜି ସିଡ୍ୟୁଲ୍ ରହିବ ଆପଣଙ୍କର ଆଜି, ରେଷ୍ଟ ବି ମିଳିବ ନାହିଁ। ଆପଣ ଆଜି କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ଲାଇଟ୍ ଗ୍ରୀନ୍ କଲର୍ କିମ୍ବା ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁ ରାଶି, ଆପଣଙ୍କର ଭାଗ୍ୟ ଆଜି ସାଥୀ ଦେବ। ଅତି ନିଜ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ସ୍ଲୋ ପ୍ରୋସେସ୍ ହେଇଥିଲା, ତାକୁ ଆପଣ ଆଜି କିଛି ଆକ୍ଟିଭ କରିବେ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଆପଣ ଆଜି ଲେମ୍ବୁର ପତ୍ର କିମ୍ବା ଲେମ୍ବୁ ପାଖରେ ରଖନ୍ତୁ। ମକର ରାଶି, କିଛି ଆପଣଙ୍କର ଆଜି ସିକ୍ରେଟ୍ ଏଜେଣ୍ଡା ସହିତ ଆପଣ ଆଜି କନେକ୍ଟ ରହିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଅର୍ଥ ବି ପ୍ରାପ୍ତି ହେବ ଆଜି। ଆପଣଙ୍କର ଅକଲ୍ଟ ସାଇନ୍ସ ପ୍ରତି ବି ଆଗ୍ରହ ଆସିବ। କୌଣସି କଥାକୁ ରିସର୍ଚ୍ଚ କରିବେ, ଜାଣିବେ ମଧ୍ୟ। କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଯାତ୍ରା କରିବେ, ଯାତ୍ରାରୁ ଲାଭ ମିଳିବ। କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ନୂଆ ଶିକ୍ଷା ମଧ୍ୟ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣଙ୍କର ପେପର ୱାର୍କ କି ପେପର କିଛି ସାଇନ୍ ଆଜି କରିବେ। ଆପଣ ଆଜି 5 ନମ୍ବର ଗ୍ରୀନ୍ ଇଙ୍କରେ ଲେଖନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକ ବି ଇସ୍ୟୁ ହେଇପାରନ୍ତି। କିଛି ଫାଇନାନ୍ସ, ବ୍ୟାଙ୍କ ଏଇ ଦିଗରେ କାମ କରିବେ। ଆପଣ ମେଡ଼ିସିନକୁ ନେଇକି ଆଜି କିଛି ଟିକେ ଡିଷ୍ଟର୍ବ ହେଇପାରନ୍ତି। କୌଣସି କାମକୁ ଅଲଗାକୁ ସେ ହେଲ୍ପ କଲେ ମଧ୍ୟ କିଛି ରିଟର୍ଣ୍ଣ ମିଳିବ ନାହିଁ। ଆଜି ନିଜକୁ ହିଲ୍ କରନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ଆଜି ବହୁତ ଧଣିଆ ପତ୍ର, ପୋଦିନା ପତ୍ର ଏଇ ସମୟରେ ସଫିସିଏଣ୍ଟ ମିଳେ, ଅଁଳା ମଧ୍ୟ, ଏସବୁ ଖାଆନ୍ତୁ। କିଛି ଦାନ କରନ୍ତୁ। ବୁଦ୍ଧଙ୍କର ସ୍ତୋତ୍ର ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।